ତ୍ରୀସ୍ତରୀୟ ନିର୍ବାଚନ ସରଗରମ। ପୋଷ୍ଟର ପୋଡିଦେଲେ ଦୁର୍ବୃତ୍ତ। ନୂଆଗାଁ ବ୍ଲକରେ ଦିନକୁ ଦିନ ରାଜନୀତି ସରଗରମ ହେବାରେ ଲାଗିଛି। ଆଗକୁ ଅଛି ନିର୍ବାଚନ। ନୂଆଗାଁ ବ୍ଲକରେ ଚଳିତଥର ପଞ୍ଚାୟତ ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହ କରାଇବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଥିବା ଦେଖିବାକୁ ମିଳିଛି। ନୂଆଗାଁ ବ୍ଲକରେ ସମୁଦାୟ 22 ଗୋଟି ପଞ୍ଚାୟତ ଥିବାବେଳେ 343 ଗୋଟି ବୁଥ୍, 77,173 ଜଣ ଭୋଟର ରହିଛନ୍ତି। ଏହି ନିର୍ବାଚନୀ ମଇଦାନରେ ସମସ୍ତ ପ୍ରାର୍ଥୀମାନେ ଭୋଟ ହାତେଇବା ପାଇଁ ବିଭିନ୍ନ କୌଶଳ କରିବାରେ ଲାଗିପଡ଼ିଛନ୍ତି। ଘର ଘର, ଗାଁ ଗାଁ, ସାହି ସାହି ବୁଲି ପ୍ରଚାରରେ ଲାଗିପଡ଼ିଛନ୍ତି ସଭିଏଁ। ନିର୍ବାଚନର ସମସ୍ତ ନିୟମକୁ ଆଖିଆଗରେ ରଖି ପ୍ରାର୍ଥୀମାନେ ପୋଷ୍ଟର, ଫ୍ଲେକ୍ସ ଲଗାଇ ପାଇଥିବା ଚିହ୍ନକୁ ଭୋଟରଙ୍କୁ ଆଖିଦୃଷ୍ଟିଆ କରିବା ନିମିତ୍ତ ଗଳିକନ୍ଦିରେ ଶୋଭା ପାଉଛି ପୋଷ୍ଟର। କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦୃଶ୍ୟଟି ହେଉଛି ମାଳିସାହି ପଞ୍ଚାୟତର ମନ୍ଦିର ନିକଟରେ ବହୁ ପ୍ରାର୍ଥୀମାନେ ନିଜ ନିଜର ପୋଷ୍ଟର ମାରିଥିବା ବେଳେ ଗତ ରାତିରେ ସେଥିରୁ ଗୋଟିଏ ପୋଷ୍ଟର ପୋଡ଼ି ଯାଇଥିବାର ଦେଖିବାକୁ ମିଳିଛି। ସେହିପରି ସେହି ପ୍ରାର୍ଥୀଙ୍କର ମାଳିସାହି ଗ୍ରାମର ମଧ୍ୟରେ ଅନ୍ୟ ଏକ ଫ୍ଲେକ୍ସ ମଝିରୁ ପୋଡ଼ିଯାଇଥିବାର ଦେଖିବାକୁ ମିଳିଛି। କେବଳ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଫ୍ଲେକ୍ସ ପୋଡ଼ାଯାଇଥିବାର ଦେଖି ସାଧାରଣରେ ଚର୍ଚ୍ଚା ହେଉଛି। ଦଳୀୟ ସମର୍ଥିତ ବ୍ୟକ୍ତିଙ୍କ ଫ୍ଲେକ୍ସ କ'ଣ ପାଇଁ ପୋଡ଼ାଯାଉଛି, ଏହା ପଛରେ କ'ଣ କାରଣ ରହିପାରେ, ଏନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଏହାର କାରଣ କ'ଣ ରହିଛି, ଜନ ଅସନ୍ତୋଷ ନା ଆଉ କିଛି, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଗତ ଦିନରେ ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଗାଡ଼ିକୁ ଅଟକାଇ ଗାଁ ଭିତରକୁ ନଯିବା ପାଇଁ ସ୍ଥାନୀୟ ଜନସାଧାରଣ ପ୍ରତିବାଦ କରିଥିଲେ। ପୁଣି ଆଉ ଗୋଟିଏ ସମସ୍ୟା ଫ୍ଲେକ୍ସ ପୋଡ଼ିଦେବା ଦେଖିବାକୁ ମିଳିଛି। ଏହା ପଛରେ କାରଣ କ'ଣ ହୋଇଥାଇପାରେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କ'ଣ ରହିଛି ଏହାର ଗୁମର, ତା ପାଇଁ ସମସ୍ତଙ୍କର ନଜର ରହିଛି। ଠିକ୍ ସେହିପରି ମହିତମା ଛକରେ 16 ନମ୍ବର ଜୋନ୍ ବିଜେଡ଼ି ପ୍ରାର୍ଥିନୀଙ୍କ ଫ୍ଲେକ୍ସ ମଧ୍ୟ ଦୁର୍ବୃତ୍ତ କାଟି ଦେବାର ଦୃଶ୍ୟ ଦେଖାଦେଇଛି। ଏହିସବୁ ଦୃଶ୍ୟ ଭୋଟରମାନଙ୍କ ମନରେ ସନ୍ଦେହ ନା ବିରକ୍ତି ଭାବ କ'ଣ ରହିଛି ଏହା ପଛର ଦୃଶ୍ୟ। ପଞ୍ଚାୟତ ନିର୍ବାଚନ ଯେତେ ନିକଟ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ଆହୁରି ଅନେକ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।